Hello my YouTube channel, Mister Sudarshan Pradhan YouTube channel ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ସ୍ଥାନକୁ ଯାଇଥିଲି ଗଲାଥର ଯୋଉ ରବିବାର 20 ତାରିଖ ଦିନ ଯୋଉ ଅଜଣା ବାଇକ୍ ଧକ୍କାରେ ଯୋଉ ଡବେରୀ ସ୍ଥାନର ଇସାକ ପ୍ରଧାନଙ୍କୁ ଯୋଉ ଆକ୍ସିଡେଣ୍ଟ କରିଥିଲେ, ତାଙ୍କୁ ଆଉ ରାସ୍ତା ସାଇଡରେ ଯିବା ସମୟରେ ତାଙ୍କୁ ଆକ୍ସିଡେଣ୍ଟ ହେଇଥିଲା ଏବଂ ସେ ରାସ୍ତା ସାଇଡରେ ପଡ଼ିଥିଲେ। ଆଉ ତାଙ୍କ ଗାଁ ଲୋକ ତାଙ୍କୁ ଖବର ପାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଅଗ୍ନିଶମ ବିଭାଗ ତାକୁ ଦାରିଙ୍ଗବାଡି ମେଡିକାଲରେ ଭର୍ତ୍ତି କରିଥିଲେ। ଦାରିଙ୍ଗବାଡି ମେଡିକାଲରେ ଭର୍ତ୍ତି କଲା ପରେ, ତାକୁ ଦାରିଙ୍ଗବାଡି ଟ୍ରିଟମେଣ୍ଟ କଲା ପରେ ତାକୁ ରେଫର କରାଯାଇଥିଲା ବ୍ରହ୍ମପୁର। ତାଙ୍କର ବ୍ରହ୍ମପୁର ଆଉ ସେଦିନ ହିଁ ସନ୍ଧ୍ୟାରେ ରେଫର କରାଯାଇଥିଲା। ଆଉ ତାଙ୍କର ଆଜି ମଙ୍ଗଳବାର ଦିନ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ତାଙ୍କୁ ପୋଷ୍ଟମର୍ଟମ ପରେ ତାଙ୍କୁ
ବର୍ତ୍ତମାନ ତାଙ୍କ ଶବକୁ ଅପେକ୍ଷା କରି ଅଛନ୍ତି। ଆଉ ତାଙ୍କର ବଡ଼ ଭାଇ କେତେବେଳେ ତାଙ୍କ ଘରକୁ ଶବ ପହଞ୍ଚିବ, ସେଇଟା ଅପେକ୍ଷାରେ ବର୍ତ୍ତମାନ।
ତାଙ୍କର ଯୋଉ ବଡ ଭାଇଙ୍କର ଯୋଉ ଆଜି ବ୍ରହ୍ମପୁରରେ ଡେଥ୍ ହେଇଛି, ଆଉ ଏ ବିଷୟରେ ଅଧିକ ପଚାରି ବୁଝିବା। ଆମ ତାଙ୍କ ସାନ ଭାଇ ଅଛନ୍ତି, ତାଙ୍କୁ ଆମେ ଅଧିକ ଏ ବିଷୟରେ ଜାଣିବା ପାଇଁ ପଚାରି ବୁଝିବା। ବର୍ତ୍ତମାନ ଆସନ୍ତୁ, ତାଙ୍କୁ ଆମେ ପଚାରି ବୁଝିବା କଣ।
ମୋର ଚମ୍ପେଶ୍ୱର ପ୍ରଧାନ। ତାର ମୋତେ ସିଏ ବଡ଼ ଭାଇ। ଆଉ ସିଏ ରବିବାର ଦିନ ସନ୍ଧ୍ୟା ଟାଇମ୍ରେ 7ଟା ଟାଇମ୍ରେ ଆକ୍ସିଡେଣ୍ଟ ହେଇକି ପାର୍ଟେସନ୍ ଗାଡ଼ି ତାକୁ ଦାରିଙ୍ଗବାଡ଼ି ନେଲେ। ତାପରେ ତାଙ୍କେ ପିଲା ଯାକ ଜଏନ୍ କରିକି ଜଏନ୍ ଟାଇମ୍ରେ ଆମେ ପହଞ୍ଚିଗଲୁ। 8ଟା ଟାଇମ୍ରେ ଜଏନ୍ ହେଇଗଲା। ତାପରେ ଛଟପଟ ହେଉଥିଲା, ଡକ୍ଟର ଯାକକୁ ଦେଖେଇଲୁ, ତାଙ୍କେ ସାଲାଇନ୍ ଲଗେଇଲେ। ଲଗେଇକି ଆମେ ରହିଲୁ। ରାତ ଗାଡ଼ି ଖୋଜିଲୁ, ଗାଡ଼ି ବି ମିଳିଲା ନାହିଁ। ଆଉ ଲାଷ୍ଟକୁ ସେ 108 ଜଣଙ୍କୁ ସେ ବେନୁସ ଭାଇନାର ଗାଡ଼ିକୁ 4500 ପାଇଁ କେତେ ମତିଲୁ। ତାର ବି ଦେହ ଖରାପ ହେଇଗଲା, ଝାଡ଼ା ହେଉଥିଲା ପୁଣି କହିଲା। ସେତିକିରେ ଆମେ ରହିଲୁ ରହିଲୁ, ଲାଷ୍ଟକୁ ପରପଣା ପିଲା ଯାକ ଆମେ ହେଇକି କହିଲୁ, ଆଉ ପିଢ଼ିହେର ପିଲା ଯାକ ହେଲେ କହିଲେ, ସରପଞ୍ଚ ବି ଥିଲା ପିଢ଼ିହେରର, ତାକୁ କହିଲୁ। କହିକି ଲାଷ୍ଟକୁ ଡକ୍ଟର ଯାକ ସାଙ୍ଗରେ ଗୁଳିଆ ହେଲୁ। ଗୁଳିଆ ହେଇକି 108 ବ୍ରାହ୍ମଣୀଗାର ମଗା ହେଲା। ସେଥିରେ ଭାଇକୁ ନେଲେ ବ୍ରହ୍ମପୁର, ରେଫର କରିକି ନେଲେ। ନେଇକି ଆଜି ମୃତ୍ୟୁ ଆଉ 12ଟାରେ।
ବ୍ରହ୍ମପୁର କେବେ ନେଇଥିଲେ?
ପରଦିନ ସନ୍ଧ୍ୟାରେ ଏକା।
ହଁ, ସେଦିନ ସନ୍ଧ୍ୟାରେ ଏକା ନେଇଥିଲେ?
ନା, ସନ୍ଧ୍ୟାରେ। ଆଜି ତ ମଲା। ଆଉ ଆଜି ରାତି ଦିନ 12ଟାରେ ମଲା।
ଆଜି ଦିନ 12ଟାରେ ମଲା।
ହଁ।
ଆଚ୍ଛା, ତାକୁ ଯୋଉ ଗାଡି, ଯୋଉ ବାଇକ୍ ଆକ୍ସିଡେଣ୍ଟ
ନାଇଁ, ଜାଣିନଥିଲୁ, ପରେ କହିଲେ ଫୋନ କରିକି। ସେଥିରେ ଟାଇମରେ ଆମେ ସାଙ୍ଗେ ସାଙ୍ଗେ ଗଲୁ, ଗ୍ରେଡର ଟେମ୍ପୁ ଭଡ଼ା କରିକି ଗଲୁ। ସେ ଭାଇକୁ ଡାକିଲୁ, ଆମ ଦାଦାର ପୁଅ ଏକା। ସେଥିରେ ଗଲୁ ଆମେ ମେଡିକାଲ।
ଆଜ୍ଞା, ମୋ ନାଁ ଆସନ ପ୍ରଧାନ। ଯୋଉ ଗତ ରବିବାର ଯୋଉଟା ଆକ୍ସିଡେଣ୍ଟ ହେଇଥିଲା, ତାକୁ ଆକ୍ସିଡେଣ୍ଟ କରିଥିଲେ, ଇଏ ହେଉଛି ତାଙ୍କର ସାନ ଭାଇ ସିପୁବାଡ଼ି ନା କୁଆଡ଼େ ଡଙ୍ଗାମାଲର ସେ ଲୋକଟା। ଆମେ ବି ଠିକ ସେ ଚିହ୍ନି ପାରିଲୁନୁ ତାକୁ। ଆଉ ସେ ତାଙ୍କର ବଡ଼ ଭାଇ ଯିଏ ପରଦିନ ଆକ୍ସିଡେଣ୍ଟ ରାସ୍ତା ସାଇଡରେ ଏକା ଯାଉଥିଲେ, ତାଙ୍କକୁ ପଛପଟେ ନା ଆକ୍ସିଡେଣ୍ଟ କଲେ। ସେଟା ତ ଆମେ ଠିକ ସେ ଆମେ ଜାଣିନୁ। ଆକ୍ସିଡେଣ୍ଟ ହେଲା ପରେ ଆମେ ଯାଇକି ଦେଖୁ ଯେ ସେ ଲୋକଟା ବି ପଡ଼ିଛି, ଆଉ ଯିଏ ଆକ୍ସିଡେଣ୍ଟ କରିଛି ସେ ବି ପଡ଼ିଥିଲା ସେଇଟା ଏକା। ତାକୁ ଏତେ ଆଘାତ ହେଇନଥିଲା, ହାତ ଯାକ ଟିକେ ମାଡ଼ ହେଇଥିଲା। ଆଉ ତାଙ୍କର ଯିଏ ବଡ଼ ଭାଇ, ତାଙ୍କର ମୁଣ୍ଡ ଏପଟେ ଦେବରୀ ପଟେ ଟିକେ ମାଡ଼ ହେଇଛି। ଆଉ ସେ ତାକୁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ କଲ୍ କରିକି ମେଡିକାଲ ନିଆ ହେଲା। ମେଡିକାଲ ନେଲା ପରେ ଡକ୍ଟରମାନେ ଚେକଅପ୍ କଲେ। ତାପରେ ତାଙ୍କକୁ ବ୍ରହ୍ମପୁର ରେଫର କଲେ। ବ୍ରହ୍ମପୁର ରେଫର କଲେ, ସେଦିନ ଏକା ତାଙ୍କକୁ ରାତିରେ ନିଆ ହେଲା। ରାତିରେ ନେଲା ପରେ ଆଜ୍ଞା ଆଜି ଖବର ଆସୁଛି କି ଯେ ତାଙ୍କର ଡେଥ୍ ହେଇଯାଇଛି। ବେଳେ ବେଳେ ପିଉଥିଲେ ଆଉ
ଥିଲା ସିଏ। ସେଦିନ ଏକା ଗୋଟେ ଦିନ ଟିକେ ଯାଇକି ଆଇବି ବୋଲିକି ସିଏ ଏକା ଯାଇକି ଆଇଥିଲା, ସେତିକିରେ ସେମିତି ହେଇ।
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପରିବାର ପୁରା ଅସ୍ତବ୍ୟସ୍ତ ହେଇକି ପଡ଼ିଛନ୍ତି, ପୁରା କାନ୍ଦ ବୁହାରେ ଫାଟି ପଡୁଛି ତାଙ୍କର ଶୋକୀ ପରିବାର। ଆଉ ବହୁତ ଗରିବ ପରିବାର ସେମାନେ। ଦେଖନ୍ତୁ, ଆଉ ତାଙ୍କର ଶବକୁ ସେମାନେ ବର୍ତ୍ତମାନ ଜଗି ରହିଛନ୍ତି, କେତେବେଳେ ତାଙ୍କର ଶବ ପହଞ୍ଚିବ। ବର୍ତ୍ତମାନ ତାଙ୍କର ବ୍ରହ୍ମପୁରରେ ଅଛି ତାଙ୍କର ଶବଟା। ଆଉ ବର୍ତ୍ତମାନ ଏଇ ଜାଗାକୁ ପହଞ୍ଚିଲା ବେଳକୁ ରାତି 8ଟା 9ଟା ହେଇପାରେ। ସେମାନେ ଜଗି ରହିଛନ୍ତି। ଦେଖନ୍ତୁ, କେତେ କାନ୍ଦ ବୋବାଳି ସେମାନେ ଫାଟି ପଡୁଛନ୍ତି। ଦେଖନ୍ତୁ, ମୁଁ ସେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ମୁଁ ଯୋଉ ଗତ ରବିବାର ଯୋଉ 20 ତାରିଖରେ ରାତି 7 ଘଣ୍ଟା ସମୟରେ ଯୋଉ ଡବେରୀ ସ୍ଥାନରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆଉ ବର୍ତ୍ତମାନ ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଡବେରୀ ସ୍ଥାନରେ ଅଛି, ଯୋଉଠିକି ସଖାଗଳ ପରିବାର ବର୍ତ୍ତମାନ ତାଙ୍କର ଯୋଉ ଦେଖୁଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ, ସେ ହଳଦୀ ଗଞ୍ଜି ପିନ୍ଧିଛନ୍ତି ତାଙ୍କର ବଡ଼ ଭାଇ ସିଏ ନିଜେ। ଆଉ ପିଆ ପିଇ ମଦ ବି ବେଶୀ ପିଆ ପିଇ କରନ୍ତି ନାହିଁ। ବାଇଚାନ୍ସ ବେଳେବେଳେ ସେ ମଦ ପିଅନ୍ତି। ଆଉ ସେଦିନ ସିଏ ସନ୍ଧ୍ୟାବେଳେ କିଛି ସେ ରାସ୍ତାରେ ସାଇଡ଼ରେ ଗଲାବେଳେ ମାନେ ଧକ୍କା ଦେଇ ଚାଲି ଯାଇଥିଲେ। ଆଉ ତାଙ୍କୁ ଗାଁ ଲୋକ ଦେଖିକି, ସେ ରାସ୍ତାରେ ପଡ଼ିଥିବାଟା ଦେଖିକି ଆଉ ଅଗ୍ନିଶମ ବିଭାଗକୁ ସେ ଫୋନ କରିଥିଲେ। ଅଗ୍ନିଶମ ବିଭାଗ ତାକୁ ଉଠେଇକି ନେଇକି ମେଡିକାଲ ଜଏନ୍ କରିଥିଲେ। ସେଇଟା ତାଙ୍କୁ ମୁଁ ପଚାରୁଥିଲି, ସେ ତାଙ୍କ ସାନ ଭାଇ, ନିଜ ସାନ ଭାଇ ସେ ମଧ୍ୟ କହୁଥିଲେ, ଆଉ ତାଙ୍କର ସାଇ ଭାଇ ମଧ୍ୟ ସେ କହୁଥିଲେ। ମୋ ପାଖରେ ଠିଆ ହେଇଛନ୍ତି, ଦେଖୁଛନ୍ତି। ଆଉ ତାଙ୍କର ମୁଖରୁ ବି ମୁଁ ପଚାରି ବୁଝିଥିଲି, ସେ ବି କହୁଥିଲେ। ଆଜି ଯୋଉ ଡେଥ୍ ହେଲେ ତାଙ୍କର ସାନ ବଡ଼ ଭାଇ ଯୋଉ ଡେଥ୍ ହେଲେ, ତାଙ୍କର ନାଁ ଅଛି ଇସାକ ପ୍ରଧାନ, ଗ୍ରାମ ଡବେରୀ, ଆଉ ଗ୍ରାମ ପଞ୍ଚାୟତ ଦାରିଙ୍ଗବାଡ଼ି, ଥାନା ତହସିଲ ଦାରିଙ୍ଗବାଡ଼ି। ଆଉ ତାଙ୍କର ଆଜି ବାଇକ୍ ଦୁର୍ଘଟଣାରେ ଆଉ 3 ଦିନ ପରେ ଆଜି ରବିବାର ଘଟଣା। ତାଙ୍କର ଆକ୍ସିଡେଣ୍ଟ ପରେ ତାକୁ ଦାରିଙ୍ଗବାଡ଼ି ମେଡିକାଲରୁ ବ୍ରହ୍ମପୁର ରେଫର କରାଯାଇଥିଲା। ବ୍ରହ୍ମପୁର ତାଙ୍କର ଡେଥ୍ ହେଇଯାଇଛି। ବର୍ତ୍ତମାନ ତାଙ୍କର ପରିବାର ବର୍ତ୍ତମାନ ଶୋକରେ ଆଉ କାନ୍ଦ ବୋବାରେ ସେମାନେ ଭାଙ୍ଗି ପଡୁଛନ୍ତି। ରାତି 8ଟା 9ଟା ହେଇପାରେ, ସେମାନେ ଜଗି ରହିଛନ୍ତି। ଦେଖନ୍ତୁ କେତେ।